ଗୋଟାଏ ସରଗ ଜ୍ଞାନୀ। ପିତା ମାତା ଠାରୁ ଏ ଜଗତରେ କିଏ ବଡ? ମା ଠୁ ବାପ ଠୁ ଆସିଲେ ସେ ପୁଅର କଠୋର ହଉଛି କେମିତି? ପୁଅର ଦୋଷ ନା ଆଜ୍ଞା। ବାପ ମା ତୁମେ ଶୁଦ୍ଧି ଦିଆ, ଏ ଶୁଦ୍ଧି ତୁମେ ହିଁ ରକ୍ଷା କର। ତୁମେ ମୋବାଇଲ ଦିଅ, କୋଉଦିନ ଗାଡି କରିଛ, ତା ପାଖରେ ବସିଛ, ପିଲା ପଢୁଥିବ, ତୁମେ ମୋବାଇଲ ଦେଖିବ। ଆଜ୍ଞା, ପୁଅ ପଢିବ? ବାପ ମା ଯଦି ଟିଭି ଦେଖିବେ, ପୁଅ ପଢିବ? ଠାକୁର ପୂଜା କରିବା ପାଇଁ ଯଦି ପୁଅ ଯାଉଥିବ, ତମେ ଯଦି ଟିଭି ଦେଖିବ, ବାବୁ ସେ ଘର ସଂସ୍କାର ହବ? କେବେ ହବନି ଆଜ୍ଞା। ଆଜ୍ଞା, ସେଦିନ ହରି ମାର୍କଣ୍ଡେୟକୁ ଚାଲିଲେ ଭୃଗୁ ମହର୍ଷି ଆଶ୍ରମକୁ। ଦେଖେଇ ଦେଉଥିଲେ ଭୃଗୁ ମହର୍ଷିଙ୍କ ଆଶ୍ରମ। କହିଲେ, ମାର୍କଣ୍ଡେୟ, ଦେଖିଲୁ ଦେଖିଲୁ, ଏ ଆଶ୍ରମ କେତେ ସୁନ୍ଦର ହେଇଛି। କେମିତି ସୁନ୍ଦର ହେଇଛି? ଆଦିକବି ବାଲ୍ମୀକି, ବାଲ୍ମୀକି ରାମାୟଣ କଣ କହିଲେ? କେମିତି ସୁନ୍ଦର ହେଇଛି ନା, ଗିରି ପ୍ରସ୍ଥେ ସୁରମ୍ୟେଷୁ ପୁଷ୍ପତର୍ହେ ମନୋରମୈ ସଂସିକ୍ତା ଶିଖରା ଶୈଳା ବିରାଜନ୍ତେ ମହାଦ୍ରୁମେ। ଆଜ୍ଞା, ଆପଣମାନେ ଦେଖୁନାହାନ୍ତି, ଯେତେ ଆଶ୍ରମ ଅଛି, ଆଶ୍ରମ ପାଖରେ ଗୋଟିଏ ପର୍ବତ ଥିବ, ପାହାଡ଼ ଥିବ। ଏ ଆଶ୍ରମଟି ହେଇଛି କିନ୍ତୁ ଭୃଗୁ ମହର୍ଷି ଯେଉଁଠି ଅଛନ୍ତି, ତାଙ୍କର ଆଶ୍ରମ ଗିରି ପ୍ରସ୍ଥେ ସୁରମ୍ୟେଷୁ ପୁଷ୍ପତଟେ ମନୋରମୟୀ। ଗିରିର ପାଦ ଦେଶରେ ଆଶ୍ରମ। କାହିଁକି ସୁନ୍ଦର ଦେଖାଯାଉଛି ନା, ପୁଷ୍ପତଟେହି ମନୋରମୟୀ, ଅତି ସୁନ୍ଦର ସୁନ୍ଦର ପୁଷ୍ପ ବୃକ୍ଷ ଗୁଡ଼ିକ ଅଛି। ଅତି ସୁନ୍ଦର ରମଣୀୟ ଆଶ୍ରମ। ସଂସିକ୍ତା ଶିଖରା ଶୈଳା ବିରାଜନ୍ତେ ମହାଦ୍ରୁମେ। ସେଇ ପର୍ବତକୁ ଲାଗି ବଡ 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 ବୃକ୍ଷମାନ ଅଛି। ଆଜ୍ଞା, ଏକଥା କହିଲେ କିଏ ନା ବାଲ୍ମୀକି। କିନ୍ତୁ କହିଲେନି କେଉଁ ବୃକ୍ଷ ଅଛି ବୋଲି। ଏକଥାକୁ ଜୟଦେବ ଗୋସ୍ୱାମୀ କହିଲେ, ବାଲ୍ମୀକି, ତମେ ପିଲାମାନଙ୍କୁ ଏତେ ମାନେ ଏପଟ ସେପଟ କରୁଛ କାହିଁକି? କହୁନା କୋଉ ବୃକ୍ଷ ଅଛି, କୋଉ ବୃକ୍ଷ ଅଛି?
ଅଛି।
ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ
କଣ କହିଲେ?
ତାଙ୍କରି ଢାଞ୍ଚା କେମିତି ଆସେ ଢାଞ୍ଚା? ଏ ଚମ୍ପକ ଭୁଜ କଦମ୍ବ ତମାଳ ମୁନିଦ୍ରୁମ ଭୂଷିତ ଭାଗ, ମୁନିଦ୍ରୁମ ଭୂଷିତ ଭାଗ। ଚମ୍ପକ ଭୁଜ କଦମ୍ବ ତମାଳ ମୁନିଦ୍ରୁମ ଭୂଷିତ ଭାଗ। ବୈରୀ ବିହୀନ ମତଗଜ ସିଂହ ମୟୂର ବିଷଧର ନାଗ। ଚମ୍ପକ ଭୁଜ କଦମ୍ବ ତମାଳ ମୁନିଦ୍ରୁମ। ମୁନିଦ୍ରୁମ କଣ? ଚମ୍ପକ ଚମ୍ପା ବୃକ୍ଷ ଅଛି, କଦମ୍ବ ଅଛି, ମାଳତୀ ତମାଳ ଅଛି। ମୁନିଦ୍ରୁମ କଣ ନା ଅଗସ୍ତି ବୃକ୍ଷ ଅଛି। ଏଇ ସବୁ ବୃକ୍ଷ ସେଠାରେ ଅଛି। ମୁନିଦ୍ରୁମ ଭୂଷିତ ଭାଗ ବୈରୀ ବିହୀନ ମତଗଜ ସିଂହ। ଆଜ୍ଞା, ବୈରୀ ବିହୀନ ମତଗଜ ସିଂହ, ସେଠାରେ ବୈରୀ ନାହାନ୍ତି, ଶତ୍ରୁତା ସେଠାରେ ନାହିଁ, କାହାରି କାହାରି ପ୍ରତି କ୍ରୋଧ ଭାବ ନାହିଁ।
ନାହିଁ।
କାହିଁକି?
କାହିଁକି ସେଠାରେ କାହାରି କାହାରି ପ୍ରତି କ୍ରୋଧ ଭାବ ନାହିଁ, କେହି କାହା ପ୍ରତି ହିଂସା ଭାବ ନାହିଁ। କାହିଁକି? ଅକ୍ରୋଧ ଅଟଇ ବୈରାଗ୍ୟର ମୂଳ ଅସ୍ତି। କାହିଁକି ନାହିଁ? ସେଠାରେ ଅକ୍ରୋଧ ଯୋଉ ବୈରାଗ୍ୟ, ବୈରାଗ୍ୟ ଭାବ, ବୈରାଗୀ ଯେ କି ଭୃଗୁ ମହର୍ଷିଙ୍କର ଆଶ୍ରମ ସେଠାରେ, ସେଥିପାଇଁ କାହାରି କାହାରି ପ୍ରତି କ୍ରୋଧ ଭାବ ନାସ୍ତି। ନାରୀ କବି ଅପର୍ଣ୍ଣା କଣ ଲେଖିଲେ? ତ ପଦ ମନ ପଡ଼ିଯାଉଛି। ଗୋଟିଏ ପଦ। ଆଚ୍ଛା, ସେବନେ ଯେତେ ଜନ୍ତୁ ସର୍ବେ ଅଜାତ ଶତ୍ରୁ, ନିରତେ ପର
ପରହିତେ।
ଶିଶୁ ଦିଏ କେଶ ନାରିକେଳ ପରମ ପ୍ରୀତେ ସେବନ ସେ ବାଳ ମୃଗକୁ ଧରି କୋଳେ ଶାର୍ଦୁଳୀ ଖେଳେ ପ୍ରେମ
ଭୋଳେ।
ଉଠୁଲେ। ସେବନେ ଯେତେ ଜନ୍ତୁ ସର୍ବେ ଅଜାତ ଶତ୍ରୁ ନିରତେ ପରସ୍ପର
ହିତେ।
ବାଳ ମୃଗକୁ ଧରି କୋଳେ ଶାର୍ଦୁଳୀ ଖେଳେ ପ୍ରେମ ଭୋଳେ। ଶାର୍ଦୁଳୀ ଧରିଲେ ବାଘୁଣୀ ଗୋଟିଏ ବାଳ ମୃଗୁଣୀ ଛୁଆଟିକୁ ଧରି ତା ସ୍ତନକୁ ଦେଇଦଉଛି, ପିଇଦେ, ଶୋଷ ହବ। ଏପରି ଯେଉଁ ଆଶ୍ରମ, ସେଇ ଆଶ୍ରମରେ ପହଞ୍ଚିଗଲେ। ଭୃଗୁ ମହର୍ଷି ବସିଛନ୍ତି। ଭୃଗୁ ମହର୍ଷିଙ୍କ ପାଦ ତଳେ ପକେଇଦେଲେ ପୁଅକୁ। ଆଉ ସାଡକୁ ବର୍ଣ୍ଣନା କରିବାର ନାହିଁ ଭୃଗୁ ମହର୍ଷିଙ୍କର ରୂପ ନାଇଁ। ଭୃଗୁ ମହର୍ଷିଙ୍କ ପାଖରେ ପହଞ୍ଚିଗଲେ, ବିଦ୍ୟା ପାଠ ବିଦ୍ୟା ଅଧ୍ୟୟନ କଲେ। ଅଳ୍ପ ଦିନେ ବିଦ୍ୟା ସବୁ ହାସଲ କଲେ। ବିଦ୍ୟାକୁ ଦେଖି ଭୃଗୁ ମହର୍ଷି ଆନନ୍ଦିତ ହେଲେ। କହିଲେ, ବାପରେ, ତୋର ବିଦ୍ୟା ସମ୍ପୂର୍ଣ୍ଣ ହେଲା, ଯାହା ମୁଁ ଚାହୁଁଥିଲି ତୁ ତାହା ହେଇଗଲୁ। ତୁ ଏବେ ଘରକୁ ଫେରିଯା, ପିତା ମାତାଙ୍କର ସେବା କରିବୁ, ପିତା ମାତାଙ୍କର ଯତ୍ନ ନେବୁ। ଏକଥା ପୂର୍ବରେ ଥିଲା, ପିତା ମାତାଙ୍କର ଯତ୍ନ ନେବା ପାଇଁ ଗୁରୁ କହିଥିଲେ। ତେଣୁ ନେଇ ପହଞ୍ଚେଇ ଦଉଥିଲେ ସେ ମାନେ କୋଉଠି ନା ଆଶ୍ରମର ବିଦ୍ୟା ପାଠ ଥିଲା। ସବୁ ଉଠିଗଲା, ସେ କଥା ଛାଡ଼। ତେଣୁ ସେ ସମୟରେ ଯେତେବେଳେ ଗୁରୁଙ୍କର ଆଶୀର୍ବାଦ ନେଇ ଆଜି ଫେରିଛି ମାର୍କଣ୍ଡେ, ଯେତେବେଳେ ଗୃହରେ ଦେଖିଦେଲେ ପିତାମାତା, ଏତେ ଦିନ ହେଲା ଦେଖିନାହାନ୍ତି, ପୁଅଟି ଯାଇଥିଲା, ଆନନ୍ଦିତ ହେଲେ, କୋଳେଇ ନେଲେ, ମୁହଁକୁ ଆଣୁଥିଲା। ମା ଠାରୁ ସ୍ନେହମୟୀ ଜନନୀ ଆଉ ସରସ୍ୱତୀ ମା ଠାରୁ ସ୍ନେହମୟୀ ମମତାମୟୀ ପୁଅ ପାଇଁ ଝିଅ ପାଇଁ ଆଉ କେହି ସୃଷ୍ଟି ନାହାନ୍ତି। ନାଇଁ।
ବାପା, ଏଇଠି ମୁଁ ଡିଆଁ ମାରୁଛି, ମୁଁ ଡିଆଁ ମାରୁଛି।
ଡିଆଁ ମାରୁଛି।
ମାନେ ମୁଁ ଡିଆଁ ମାରୁଛି, ମୁଁ ଡିଆଁ ମାରୁଛି।
ହଉ ହଉ। ତେଣୁ ଆଜ୍ଞା ବାପା ମା ମାନେ ଦେଖିଲେ ଅତି ଆନନ୍ଦିତ ହେଲେ, ପୁଅକୁ କୋଳେଇ ଧରିଲେ। ମନ ପଡ଼ିଗଲା ପୂର୍ବର କଥା। ହୁଏତ ଧୀରେ ଧୀରେ 15 ବର୍ଷ ପୂର୍ଣ୍ଣ ହେଇଯାଇଛି, ପୁଅର ବୟସ 16 ବର୍ଷ। 16 ବର୍ଷ ଆୟୁ ବାପ ଜାଣିଛି, ମା ଜାଣିଛି। ଦେଖିଦେଲେ ପୁଅ ମୋ ଆନନ୍ଦିତ ହଉଥିଲେ, ମନ ଶୁଖିଗଲା ବାପା ମାଙ୍କର। ଇଏ ଆମର ଆଉ କେଇ ଦିନର କୁଣିଆ, ଆଉ କେଇ ଦିନ ଇଏ ବଞ୍ଚିବ, ଆମ ପାଖରେ କେଇ ଦିନ ରହିବ। ଆଜ୍ଞା ମୁହଁ ଲୁଚେଇ ବାପ କାନ୍ଦିଲା, ମା କାନ୍ଦିଲା। ଏ ତ ବୁଦ୍ଧିମାନ ପୁତ୍ର, ମନେ ମନେ ଚିନ୍ତା କଲା, କଣ ପାଇଁ ବାପା ମା ମାନେ କାନ୍ଦୁଛନ୍ତି, ମୁଁ କଣ ଭୁଲ କରୁଛି କି? ଆଜ୍ଞା ପ୍ରକୃତରେ ଦେଖନ୍ତୁ, ଯେ ଟିକେ ସତ୍ ବାଟରେ ଯିବ ସେ ସଦା ସର୍ବଦା ଦୁଃଖୀ, ସର୍ବଦା ସର୍ବଦା ତାରି ଉପରେ ହିଁ ମାଡ଼।
ଦୁଃଖ ହିଁ ସେଇ ପାଏ। ଆପଣମାନେ ଦେଖୁନାହାନ୍ତି ସମାଜ କଥା?
ସତ୍ୟ ରହିଲେ।
ଆଜ୍ଞା, ଆପଣମାନେ କହୁଥିବେ ସେ ଏତେ ଠାକୁର ପୂଜା କରୁଥିଲା, କାହିଁକି ଦମର ହଉଛି? ଇଏ ତ ଠୋଡ଼ା ପଡ଼ି ମରିଯାଉଛନ୍ତି, ସେ କାହିଁ ହଉଛି? ଆଜ୍ଞା, ଆର କାରଣ ବି ଅଛି। ଆପଣ ଯେତେ ପୁରାଣ ଖେଳାନ୍ତୁ ଆଜ୍ଞା, ଦେଖୁନାହାନ୍ତି ହରିଶ୍ଚନ୍ଦ୍ର ଦୁଃଖ ନା ସୁଖ? ଆପଣ ଏବେ ତାଙ୍କ କଥା ପଢି ଆନନ୍ଦିତ ହଉଛନ୍ତି, ସେତିକି ସହିଲେ ଦେଖିବା ଆଜ୍ଞା, ସେତିକି ପର୍ଯ୍ୟନ୍ତ ଗଲେ ହେଲା। ତେଣୁ ଦୁଃଖୀ ସଦା ସର୍ବଦା ସତ୍ୟ ପଥରେ ଯାଉଥାଏ। ଆଜ୍ଞା, ସେଦିନ ବାପା ମା ଦୁଇ ଜଣ କାନ୍ଦୁଛନ୍ତି, ଆଖିରେ ଲୁହ ଗଡଉଛନ୍ତି। ପୁଅ ପଚାରିଲା, ମା କାହିଁ କାନ୍ଦୁଛୁ? ଭାତ ଖାଇ କାନ୍ଦୁଛୁ, ମୁଁ ଖାଇବିନି। ବସିଲା ଜିଦି ଧରି ପୁଅ ବସିଛି ଖାଇବାକୁ। କଂସା ପାଖରେ ଆଖିରେ ଲୁହ ଧାର ଗଡ଼ି ଯାଉଛି ମାର। ମା ହାତକୁ ଧରି ମୁଣ୍ଡରେ ଥୋଇଦେଲା। ମାର୍କଣ୍ଡେୟ କହିଲା, ବୋଉ କହ, କଣ ପାଇଁ ତୁମେ କାନ୍ଦୁଛ? ଖୁସି ହେଲ ପୁଣି ଆଖିରେ ଲୁହ, ଲୁହ ଶୁଖୁନି କଣ ପାଇଁ? ନା କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ
କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ
ଯଦି ପୁଅଟିଏ ମା ଆଗରେ ବା ବାପ ଆଗରେ ଚାଲିଯାଏ, କିଏ 8 ଦିନେ, 10 ଦିନେ, 12 ଦିନେ, ବର୍ଷକ ପରେ କିଏ ଭୁଲିଯିବେ, କିନ୍ତୁ ମୁଁ ଗର୍ଭଧାରୀ କେତେ କଷ୍ଟ ସହି ଯନ୍ତ୍ରଣା ସହି ତତେ ଜନ୍ମ ଦେଇଛି।
ଜନ୍ମ ଦେଇଛି।
ତୁ ଚାଲିଗଲେ ମୁଁ କଣ ବଞ୍ଚି ପାରିବି?
ପାରିବି?
ତୋ ପୂର୍ବରୁ ମୁହିଁ ଟିକେ ମରି ନ ଯାଆନ୍ତି, ତୋ ପୂର୍ବରୁ ମୁହିଁ ଟିକେ ମରି ନ ଯାଆନ୍ତି, ତୋ ପୂର୍ବରୁ ମୁଁ ଟିକେ ମରିଯାଆନ୍ତିନି। ପ୍ରଭୁ କାହିଁକି ମତେ ବଞ୍ଚେଇଛି, କାହିଁକି ମୁଁ ବଞ୍ଚିଛି? ମୁଣ୍ଡ ପିଟିଦେଲା ମରୁଦୁତି। ଯେତେବେଳେ ପିଟି ଦେଇଛି ମରୁଦୁତି, ଉଠିଲା ପୁଅ କହିଲା, ମା ମୁଁ ମରିଯିବି। ତୁ କହୁଛୁ ମୁଁ ମରିଯିବି, କଣ ପାଇଁ ମା? ତୋର ଆୟୁଷ ହଉଛି 16 ବର୍ଷ।
ଆଚ୍ଛା, ଆଉ କିଛି ରହିଲା?
15 ବର୍ଷ ପୂର୍ଣ୍ଣ ହେଇଯାଇଛି, ଆଉ କେଇ ଦିନ ପାଇଁ ତୁ ଆମର କୁଣିଆରେ ଧନ। ଆଜ୍ଞା, ପୁଅ ଉଠିଲା, ବାପା ମାଙ୍କ ପାଦ ତଳେ ପଡିଗଲା। ଜନନୀ ଯା ସୃଷ୍ଟି ଆଦ୍ୟା ଯସ୍ୟ ପୁତ୍ର ବରଦାୟିନୀ ନମସ୍ୟା ସା ଦେବୀ ପୟରେ ସର୍ବ ସଙ୍କଟ ହାରିଣୀ। ପାଦ ତଳେ ପଡିଗଲା। କହିଲା, ମା ମତେ ଆଜି ଦେଖିବୁ ନା ସବୁଦିନ ଦେଖିବା ପାଇଁ କହୁଛୁ?
ସବୁଦିନ ଦେଖିବା ପାଇଁ।
କଣ ଚାହୁଁଛୁ କହ। ନା କୋଉ ମା ଚାହିଁବ ତା ପୁଅକୁ ସବୁଦିନ ଦେଖିବା ପାଇଁ? ମୁଁ ତୋତେ ସବୁଦିନ ଦେଖିବା ପାଇଁ ଚାହୁଁଛି। ଆଜ୍ଞା, ପିତା ମାତାଙ୍କର ପାଦ ତଳେ ପଡି କହୁଛି ମାର୍କଣ୍ଡେୟ।
କଣ?
କହିଲା, ମା ମୁଁ ସେଇ ଗୁରୁଙ୍କ ପାଖକୁ ଚାଲି ଯାଉଛି।
ଚାଲି ଯାଉଛି।
ଆମେ କହୁନେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତାଶ୍ଚ ପିତାଶ୍ଚ ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ। ନାଇଁ, ସବୁ ସେଇ ଗୁରୁ। ତେଣୁ ସେଇ ଗୁରୁଙ୍କ ପାଖକୁ ଯାଉଛି। ସେଇ ରଖି ରଖି ମାରିଲେ ମାରିଲେ ସେଇ ଯାହା କରିବେ ସିଧା ଚାଲିଲା। ସେଇ ଗୁରୁ ଆଶ୍ରମରେ ପହଞ୍ଚିଗଲା। ଦେଖିଲା ଗୁରୁ ବସିଛନ୍ତି। ଦୌଡ଼ି ଦୌଡ଼ି ଯାଇ ପଡ଼ିଗଲା ପାଦ ତଳେ। ଆଁ? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ପାଦ ତଳେ ପଡ଼ିଯାଇଛି। ଗୁରୁ ଆଶୀର୍ବାଦ କରୁଛନ୍ତି, ଆଉ ବହୁ ଗାଇବା ଆବଶ୍ୟକ ନାହିଁ। ଆଁ? ଆଶୀର୍ବାଦ କରି କହୁଛନ୍ତି, ମାର୍କଣ୍ଡେୟ, ମାର୍କଣ୍ଡେୟ, ତୁ ମୃତ୍ୟୁକୁ ଡରୁଛୁ?
ପ୍ରଭୁ,
ଚାହିଁଲା ମାର୍କଣ୍ଡେୟ, କହିଲା, ପ୍ରଭୁ,
ପ୍ରଭୁ,
ଆପଣ ସବୁ ଜାଣନ୍ତି, ମୁଁ ମୃତ୍ୟୁକୁ ଡରୁଛି? ସଙ୍ଗେ ସଙ୍ଗେ ଗୁରୁଦେବ କହୁଛନ୍ତି, ଥାଉ ଥାଉ ମୋର ମରଣ ବେଳକୁ ଥାଉ ଡର ଯାଇ ଫୁଲ ଯାଇ ଫୁଲ।
ରାଜା
ସଙ୍ଗେ ସଙ୍ଗେ ଗୁରୁ ହାତ ମାରି ଉଠେଇଦେଲେ, କହିଲେ, ଜି ଥାଉ ଥାଉ ମୋର ମରଣ ବେଳକୁ ନ ଡର ଲଗେଇ ଫୁଲ, ତେବେ ଭେଟିବୁ ଅମର ଫଳ। ତୁ ଜିଇଥାଉ ଥାଉ ମରିପାରିବୁ? ଚାହିଁଲା ମାର୍କଣ୍ଡେୟ ତ ବୁଦ୍ଧିମାନ, ଜ୍ଞାନବାନ। କହିଲା, ହେ ଗୁରୁଦେବ, ତୁମେ ରଖିଲେ ରଖିବ, ମାରିଲେ ମାରିବ, ତୁମେ ଯାହା କହିବ ମୁଁ ତାହା କରିବି।
କରିବାକୁ ରାଜି।
ପିତାମାତାଙ୍କର ଦୁଃଖକୁ ହରଣ କରିବି, ପିତାମାତାଙ୍କର ଦୁଃଖ ମୁଁ ସହିପାରୁନି।
ନା।
କଣ କରିବି କୁହନ୍ତୁ। ଆଜି ଗୁରୁ କହିଲେ ମନ୍ତ୍ର ବିଧି, ଯୋଗ ସାଧନେ ସର୍ବସିଦ୍ଧି। ଗୁରୁ କହିଲେ ମନ୍ତ୍ର ବିଧି, ଯୋଗ ସାଧନେ ସର୍ବସିଦ୍ଧି। ତୁ ଯୋଗ କରିବାକୁ କରିବୁ?
ଯୋଗ।
ଆଜ୍ଞା ଆଜ୍ଞା। ପୂଜାମୂଳଂ ଗୁରୁର ମୂର୍ତ୍ତି, ଧ୍ୟାନମୂଳଂ ଗୁରୁର ପାଦ, ମନ୍ତ୍ରମୂଳଂ ଗୁରୁର ବାକ୍ୟ, ମୋକ୍ଷମୂଳଂ ଗୁରୁର କୃପା। ଆପଣ ଯାହା କହିବେ ତାହା ମୁଁ କରିବି।
କରିବି।
କାରଣ ଆପଣଙ୍କର ବାକ୍ୟ ହେଉଛି ମନ୍ତ୍ର।
ମନ୍ତ୍ର।
ଏ ହେଉଛି ଆର୍ଯ୍ୟାବର୍ତ୍ତ ଭାରତ ବର୍ଷ କାହିଁକି ଆଜି ପୂଜନୀୟ? ହେଉଛି ଗୁରୁମୟ।
ଆଚ୍ଛା।
ଏ ଭାରତ ବର୍ଷ ହଉଛି ଗୁରୁଙ୍କର, ଆମେ ସମସ୍ତେ ସନ୍ତାନ। ଆମେ ସମସ୍ତେ ହେଉଛନ୍ତି କୋଉ ନା କୋଉ ଗୁରୁଙ୍କର ଛୁଆ। ଯାହାକୁ ଆମେ କହେ ଆମର ଯୋଉ ନାହିଁ, ଆମର କଣ କୁହନ୍ତି?
ଗୋତ୍ର।
ଗୋତ୍ର, ଅମକ ଗୋତ୍ର, କଶ୍ୟପ ଗୋତ୍ର, କଶ୍ୟପଙ୍କର ଆମେ କିଏ ନାଗସ୍ୟ ଗୋତ୍ର, ଯିଏ ଗୋତ୍ର।
ନାଗସ ଗୋତ୍ର।
ଯାହା ହଉ, ତେଣୁ ଏଠି ମାର୍କଣ୍ଡେୟ କହୁଛନ୍ତି, ହେ ଗୁରୁଦେବ, ମନ୍ତ୍ର ମୂଳଂ ଗୁରୁର ବାକ୍ୟ, ଆପଣଙ୍କର ବାକ୍ୟକୁ ମନ୍ତ୍ର ରୂପରେ ମୁଁ ପାଳନ କରିବି, ଆପଣ ଯାହା କହିବେ। ନା ଘୋର ଅରଣ୍ୟେ ଚଳି ଯାଅ।
ଯୋଗ ସାଧନେ ମତି ହୁଅ।
ତେଣୁ ତୁମେ ଘୋର ଅରଣ୍ୟକୁ ଚାଲିଯାଅ, ଯୋଗ ସାଧନା ବ୍ରତୀ ହୁଅ। ମାର୍କଣ୍ଡେୟ ଗୁରୁଙ୍କ ପାଦ ତଳେ ପଡ଼ି ଚାଲିଲା ଘୋର ଅରଣ୍ୟକୁ। ଘୋର ଅରଣ୍ୟ କିପରି ଅରଣ୍ୟ? ବୃହତ ଭାନୁ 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 ପ୍ରଭାତ।
ପ୍ରଭାତାପ ନାହିଁ।
କେଉଁଠିକି ଗଲା? କେଉଁଠି ଗଲା? ଏ ବୃହତ ଭାନୁ ଭାନୁ କବି ସମ୍ରାଟ।
ଆଗକୁ
ପହଞ୍ଚିଲା କେଉଁଠି ନା ଉତ୍ତର ପ୍ରଦେଶ, ଏ ଭାରତର ଉତ୍ତର ଭାଗ, ହିମାଳୟର ଉତ୍ତର ଭାଗରେ ପହଞ୍ଚିଲା। ଏବେ ଦେଖିବେ ଯେଉଁଠି ମାର୍କଣ୍ଡେୟ ଆଶ୍ରମ ଏବେ ଅବସ୍ଥିତ ନାଇଁ, ସେଇ ଆଶ୍ରମ ସେତେବେଳେ ତ ଆଶ୍ରମ ନଥିଲା।
ଅଛି।
ଗୁରୁଙ୍କର ବାକ୍ୟକୁ ମନ୍ତ୍ର ରୂପରେ ପାଳନ କରି ମାର୍କଣ୍ଡେୟ ଚାଲିଲା, ପହଞ୍ଚିଗଲା ହିମାଳୟର ଉତ୍ତର ଭାଗରେ। ଉତ୍ତର ଭାଗରେ ଯାଇକି ଯୋଗରେ ବସିଲା।
ଆଚ୍ଛା ଆଚ୍ଛା।
ଗୁରୁଙ୍କର ମନ୍ତ୍ରକୁ ଜପ କଲା। ନାଇଁ, କେମିତି ଜପ କଲା? ଖାଲି କଣ କଥା କଲେ ହବ ଆଜ୍ଞା? ପୁରା ହଉନାହିଁ, ହବ କେମିତି?
ଶିଖିଯାଅ।
ତେଣୁ ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ମଣ୍ଡଳୀ, ଆପଣ ମାନେ ଧ୍ୟାନ ଦେବେ। ଯୋଗରେ ବସିଛି କିଏ ନା ମାର୍କଣ୍ଡେୟ। ଭାଗବତ କହେ, ସମଆ ସନେ ବସି ଧୀରେ ବସିଗଲା ତପସ୍ୟାରେ। ତପସ୍ୟା ବସି କଣ କଲା?
କଣ?
ନା ପବନ ରୋକିଲା। ଯାହାକୁ କହିଲେ କିଏ ନା ଛନ୍ଦି ଚଉବନେ 56 ରଖ, ଛନ୍ଦି ଚଉବନେ
ଯୋଗ
ଜଗତକୁ ଏକ ଭାବରେ ଦେଖ,
ଭାବରେ ଦେଖ, ଭାବରେ ଦେଖ।
ଝର ଝର ନୀଳ ଧାର ଝରୁଛି,
ଧାର ଝରୁଛି, ଧାର ଝରୁଛି।
ନାବ ଖଟାଇଲା ଉଡ଼ି ବସିଛି ରେ, ନାବ ଖଟାଇଲା। ଆଜ୍ଞା, ପବନକୁ ରୋକିଲା। ନାଇଁ, ଛନ୍ଦି ଚଉବନେ 56 ରଖି ଜଗତକୁ ଏକ ଭାବରେ ଦେଖି ଭିତର କଥା ଯାହା ହଉ, ସେ ପଶିଲା ଆଧାର ଲିଙ୍ଗ ଲାଭ ତତପର ହୃଦୟ କଣ୍ଠ ତଟେ ଲଲାଟେ ଦ୍ୱୟ ପତ୍ରେ ଦ୍ୱାଦଶ ଦଶ ଦଳେ ଦ୍ୱାଦଶ ଅର୍ଥ ଚତ୍ୱାରି। ଧୀରେ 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 ପବନ ତୋଳି ତୋଳି ଚାଲିଲା। ଲିଙ୍ଗ ଚକ୍ରରେ ଗଣେଶ ବକ୍ରତୁଣ୍ଡୀକୁ ଦର୍ଶନ କଲା। ପୁଣି ଧୀରେ ପବନ ପୁରକି ଧୀରେ ଉପରକୁ ଉଠିଲା। ନା ଲିଙ୍ଗ ଚକ୍ରରେ ଦେଖିଲା କାହାକୁ ନା କାମଦେବ କାମାକ୍ଷୀକୁ। ତାପରେ ଆସିଲା କୋଉଠି? ନାଭି ଚକ୍ରକୁ। ନାଭି ଚକ୍ର ଦଶ ଦଳ ପଦ୍ମ ଉପରେ ଅବସ୍ଥାନ କରିଛନ୍ତି କିଏ? ବ୍ରହ୍ମା ଏବଂ ସାବିତ୍ରୀ। ଧୀରେ ଧୀରେ ଉର୍ଦ୍ଧ୍ୱଗାମୀ ହେଲା ପବନ।